Subscribe our channel The Kalinga Samachar. ସାରା ବିଶ୍ୱରେ ଦେଖାଦେଇଥିବା କରୋନାର ମୁକାବିଲା ପାଇଁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ କୁଚିଣ୍ଡା ଦୁର୍ଗା ମନ୍ଦିର କମିଟି ବସଷ୍ଟାଣ୍ଡ ପକ୍ଷରୁ କୁଚିଣ୍ଡା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକଙ୍କ ମାଧ୍ୟମରେ ଆଜି ରେଡ୍କ୍ରସ୍ ପାଣ୍ଠିକୁ 5,01,000 ଟଙ୍କା ଦାନ କରିଛନ୍ତି ଓ ବ୍ୟକ୍ତିଗତ ଭାବରେ ନବୀନ ଅଗ୍ରୱାଲ 31,000 ଟଙ୍କା ଦାନ କରିଛନ୍ତି। ଏହି ଚେକ୍ ପ୍ରଦାନ ସମୟରେ ଦୁର୍ଗା ମନ୍ଦିର କମିଟି ବସଷ୍ଟାଣ୍ଡର ସଦସ୍ୟ ଦୀନବନ୍ଧୁ ଅଗ୍ରୱାଲ, ଅଶୋକ ଶର୍ମା, ନବୀନ ହୋତା ଓ ନବୀନ ଅଗ୍ରୱାଲ ଓ ଅନ୍ୟ ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ। ସେମାନେ ଏହି ଅର୍ଥରାଶି ଦାନ କରି ନିଜକୁ ଧନ୍ୟ ମନେ କରୁଥିବା ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେମାନେ କ'ଣ କହୁଛନ୍ତି।
ମୁଁ ନବୀନ ହୋତା, ବସଷ୍ଟାଣ୍ଡ ଦୁର୍ଗା ମନ୍ଦିର କମିଟିର ଉପସଭାପତି। ଦେଖନ୍ତୁ, କୁଚିଣ୍ଡା ଦୁର୍ଗା ପୂଜା କହିଲେ ସାରା ଅଞ୍ଚଳରେ ବିଖ୍ୟାତ ଥିଲା। ଦୁଇଥର ସେଠି ସମାରୋହ ହୁଏ, ଦୁର୍ଗା ପୂଜା ସମାରୋହ ହୁଏ। ଥରେ ଶାରଦୀୟ ଦୁର୍ଗା ପୂଜା ଏବଂ ଥରେ ବାସନ୍ତିକ ଦୁର୍ଗା ପୂଜା। ଯେଉଁ ବାସନ୍ତିକ ଦୁର୍ଗା ପୂଜାରେ ଆମେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଆଜି ସାରା ବିଶ୍ୱରେ ଯେଉଁ କରୋନାର ଭୟାବହ ଚାଲିଛି, ପ୍ରଶାସନର ସେଇ ଯେଉଁ ନିର୍ଦ୍ଦେଶ କ୍ରମେ ଆଜି ନୀତିଗୀତିରେ ପୂଜା ଚାଲିଛି ଏବଂ କୁଚିଣ୍ଡା ଅଞ୍ଚଳରେ ପ୍ରଶାସନ ଯେଉଁ ଭାତ ଡାଲମା ଧରିକି ବାଣ୍ଟିକି ଯେଉଁ ଗରିବ ଦୁଃଖୀ ଅସହାୟକମାନଙ୍କୁ ଯେଉଁ ଦେଉଛି, ଏଥିରେ ଆମର ଏଇ ଯେଉଁ 5 ଲକ୍ଷ 1 ଟଙ୍କା ଆମେ ସାହାଯ୍ୟ କଲୁ କି ଏଠିକାର ଲୋକମାନେ ଯେଉଁ ଅଛନ୍ତି ଆରାମସେ ସେଇ ଜିନିଷକୁ ଖାଇ ପିଇ ପାରିବେ ଏବଂ ପ୍ରଶାସନ ସେଟାକୁ ଇଏ କରିପାରିବ। ସେଇ ସକାଶେ ଆମେ ଆଜି 5 ଲକ୍ଷ 1 ଟଙ୍କା ଆମେ ସବ୍ କଲେକ୍ଟରଙ୍କୁ ପ୍ରଦାନ କଲୁ।
मैं श्री नवीन कुमार गुप्ता, मुटका एंड सन्स कुचिंडा की तरफ से हूँ और दुर्गा मंदिर कमेटी में कैशियर भी हूँ। हमने दुर्गा मंदिर फंड्स में सोचा, पूजा पाठ तो इस बार हो रहा है नहीं, खर्चा उर्चा नहीं हो रहा है, कुछ करुणा के लिए कुछ बंद भी किए, कुछ अपने पूजा पाठ कम किए, चार पांच आदमी विधि विधान से खाली पूजा किए, तो कुछ पैसा करुणा को दे दिया या लोग दुखियों के में काम आए, कुछ लोगों का आहार के में काम आए, इसलिए कुछ दुर्गा मंदिर फंड की तरफ से 5,00,100 रुपया रेड क्रॉस कुचिंडा में दिए।
तो आप इंडिविजुअल कितना पैसे दिए हैं?
मेरे इंडिविजुअल मुटका एंड सन्स तरफ की से 31,000 रुपया मैं मुटका एंड सन्स तरफ से दिया हूँ, जो कि वो इंडिविजुअल है अपना पर्सनल, किंतु सब सभी वही करुणा के लिए ही दिए हैं, जो कि कुछ दुखी दुखी दुखियारे को काम आएगा, इसीलिए ही दिए हैं।
ମୁଁ ମନ୍ଦିର କମିଟିର ସଭାପତି, ବସଷ୍ଟାଣ୍ଡ ଦୁର୍ଗା ପୂଜା ମନ୍ଦିର କମିଟି ସଭାପତି ଅଶୋକ କୁମାର ଶର୍ମା। ଆମେ ରୀତିନୀତି ହିସାବରେ ପୂଜା କରୁଛୁ ପାଞ୍ଚ ପାଞ୍ଚ ଜଣ ବସିକିରି। ଆଉ ଯେଉଁ ଅର୍ଥ ଥିଲା, ଆମେ ସେଟା ରେଡ଼କ୍ରସ୍ ଫଣ୍ଡକୁ ଦାନ କରିଦେଇଛୁ। କିଛି ଲୋକଙ୍କ କାମରେ ଲାଗିବ। ଲୋକମାନେ ଖାଇବା ପିଇବାକୁ ପାଉନାହାନ୍ତି, ସେମାନେ ଖାଇବା ପିଇବାକୁ ପାଇବେ, ଔଷଧ ମେଡ଼ିସିନ କିଣିବେ ସେମାନେ। ସେଥିପାଇଁ ରେଡ଼କ୍ରସ୍ ଫଣ୍ଡକୁ ଦିଆହେଲା ପଇସା 5 ଲକ୍ଷ 100 ଟଙ୍କା।
ମୁଇଁ ଦୀନବନ୍ଧୁ ଅଗ୍ରୱାଲ, କୁଚିଣ୍ଡା ଦୁର୍ଗା ପୂଜା ମନ୍ଦିର କମିଟିର ପ୍ରେସିଡେଣ୍ଟ। ଆମେ କ'ଣ ଅଛି, ପବ୍ଲିକରୁ ପଇସା କଲେକ୍ସନ୍ କରୁଛୁ ମନ୍ଦିର ପାଇଁ। ଆମର୍ ଠି ପଇସା ରହିଯାଇଥିଲା। ଏ ବର୍ଷ ଆମେ ପୂଜା ବି ଆଉ ବେଶୀ ଜୋରଜାରରେ କରିନି, ଯେଉଁଥିଲାଗି ଆମର ଖର୍ଚ୍ଚ ହେଇପାରିଲାନି। ଆଉ ଯେଉଁ ପ୍ରକାରର ଆଜି ଦେଶର ଅବସ୍ଥା ଓ ମହାମାରୀ ଆମକୁ ଘାରିକିନା ରଖିଛି, ସେଥିପାଇଁ ଆମର ଏରିଆର ଲୋକଙ୍କ ପାଇଁ ସେ ପଇସା ଯଦି କିଛି କାମକୁ ଆସିବ, ହେଲେ ମନ୍ଦିର କମିଟି ଭାଗ୍ୟବାନ ମନେ କରିବ।
हम अपना जो पूजा में जो खर्चा को काट के, ये महामारी जो आया है हमारा मतलब वर्ल्ड में, इसके निवारण के लिए कुछ सहायता के लिए हम अपना दुर्गा कमेटी से 5,00,100 रुपया हम डोनेट किए हैं।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।